ଦକ୍ଷିଣାବର୍ତ୍ତବର୍ଣ୍ଣି ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭାଦିଗଣିକା ପୁଷ୍ପମାଳା ପତାକା।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ମହୋଦୟରେ ଆଜି ଫିତା କଟା ଉଦ୍ଘାଟନ ହୋଇଯାଇଛି। ତାଙ୍କ ସହିତ ମାନ୍ୟବର ଚେୟାରମ୍ୟାନ ମ୍ୟାଡାମ ସୁମତି ସେଠୀ ମ୍ୟାଡାମ ତାଙ୍କ ସହିତ ଅଛନ୍ତି। ଆମର ଦକ୍ଷ ସମସ୍ତଙ୍କ ସହିତ ପରିଚିତ ସେଇ ବିଓସି ଅଧ୍ୟକ୍ଷ କରାଇ ଉପସ୍ଥିତ ଅଛନ୍ତି।
ଆପଣଙ୍କର ଚାଷ କ୍ଷେତ୍ରରେ ପାଣିର ଲେଭେଲ୍ କମିଯିବ, କମିଯିବ ମାଟିର, ସେତେବେଳେ ଅଟୋମେଟିକ୍।
ଆଉ ବିଜ୍ଞାନ କୃଷି କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରିଛି, ଯେଉଁଟାକି ଆମର ଓଡ଼ିଶା ବଳକା ରାଜ୍ୟରେ ଶସ୍ୟ କ୍ଷେତ୍ରରେ ପରିଣତ ହେଇଛି। ଯୁଦ୍ଧ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ବିଜ୍ଞାନରେ ହେଉ।
ଯେଉଁ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ପିଲାମାନେ କିପରି ବିଜ୍ଞାନକୁ ଭଲ ପାଇବେ ଏବଂ ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଣିଛନ୍ତି ଏବଂ ସେଇ ପ୍ରୋଜେକ୍ଟ ମାଧ୍ୟମରେ ଆମର ଯେଉଁ ପରିବେଶକୁ।
ନିଶ୍ଚିତ ପିଲାମାନଙ୍କ ଭିତରେ ବିଜ୍ଞାନ ପ୍ରତି ଯେଉଁ ଭଲ ପାଇବା ଯେଉଁ ପିଲାମାନଙ୍କର ଅଛି, ସେଇ ପିଲାମାନେ ଆଜି ବିଭିନ୍ନ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଏ ସମାଜ ପାଇଁ, ଏ ପରିବେଶ ପାଇଁ ଉପକାରିତା ଦେଇପାରିବ, ସେଇଭଳି ପ୍ରୋଜେକ୍ଟ ଆଣିଛନ୍ତି। ଆପଣମାନେ ଦେଖିଥିବେ, ରେନ୍ ୱାଟର୍ ହାରଭେଷ୍ଟିଂ ନେଇ, ଫାର୍ମିଂଠୁ ନେଇ, ଟ୍ରାଫିକ୍ ସମସ୍ୟା ନେଇ, ସ୍ମାର୍ଟ ହୋମ୍ଠୁ ନେଇ ବିଭିନ୍ନ ପ୍ରକଳ୍ପ ଆଣିଛନ୍ତି, ଯାହା ଆମର ଦୈନନ୍ଦିନ ଜୀବନରେ ନିଶ୍ଚିତ କାମରେ ଆସିବ। ଆଜି ଏଇ ଯେଉଁ ପିଲାମାନେ ଏଇ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, କାଲି କିଏ ନ କହିବ ଜଣେ ୟାଙ୍କ ଭିତରୁ କିଏ ବୈଜ୍ଞାନିକ ବାହାରିବେ ଅବଦୁଲ କାଲାମ ଭଳି। ଯାହା ହଉ, ମୁଁ ଆଶା ରଖିବି, ଭଗବାନଠାରେ ପ୍ରାର୍ଥନା ମଧ୍ୟ କରିବି, ଆମ ଛୁଆଙ୍କ ଭବିଷ୍ୟତ ଉପରକୁ ଯାଉ ଏବଂ ତାଙ୍କ ପ୍ରୋଜେକ୍ଟ ଏଠି ଯିଏ ସିଲେକ୍ସନ୍ ହେଇକି ଯିବ, ସିଏ ପୁଣି ଷ୍ଟେଟ୍ ଲେବୁଲ୍ ଯିବ, ଡିଷ୍ଟ୍ରିକ୍ଟ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ଯିଏ ହେବ ଷ୍ଟେଟ୍ ଲେବୁଲ୍। ମୁଁ ଆଶା ରଖିବି ଷ୍ଟେଟ୍ ଲେବୁଲ୍ ପରେ ରିଜନାଲ୍ ଏବଂ ନ୍ୟାସନାଲ୍ ଲେବୁଲ୍ ମଧ୍ୟ ଏ ପ୍ରୋଜେକ୍ଟ ଯାଉ। ନିଶ୍ଚିତ ବାର୍ତ୍ତା ଦେବି, ପିଲାମାନେ ପ୍ରୟାସ ଜାରି ରଖିଲେ ନିଶ୍ଚିତ ସକ୍ସେସ୍ ହେବେ, କିଏ କହିପାରିବେନି। ମୁଁ ବି ମଧ୍ୟ, ମୋର ମନ ଅଛି, ଛୁଆବେଳେ ମୁଁ ବି ମଧ୍ୟ 9 କ୍ଲାସ୍ ପଢ଼ିଲା ବେଳେ ଗୋଟେ ପ୍ରୋଜେକ୍ଟ ନେଇଥିଲି। ମୁଁ କେବେ ଭାବିନଥିଲି ମୁଁ ରିଜନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଯିବି। କିଏ କହିପାରିବ, ପ୍ରୋଜେକ୍ଟ କାହାର ଭଲ ଥିବ, ସିଲେକ୍ସନ୍ ହେଇକି ତା ନିଶ୍ଚିତ ଯାଇପାରିବ।
ଆମର କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା କିଛି ଜାଗାରେ ହେଇଯାଇଥିଲା ଏବଂ ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ବିଜ୍ଞାନ ମେଳା କରିଥିଲେ। ତାପରେ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆଜି ଆରମ୍ଭ ହେଇଯାଇଛି। ଏହି ବିଜ୍ଞାନ ମେଳାରେ ଆମର 176ଟି ସ୍କୁଲରୁ 112ଟି ପ୍ରୋଜେକ୍ଟ ଏବେ ଆସିଛି। ବିଜ୍ଞାନ ମେଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପିଲାମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେଇ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବେ ସେମାନେ। ବିଜ୍ଞାନ ଭିତ୍ତିକ ଚିନ୍ତାଧାରା ତାଙ୍କ ପାଖରେ ସୃଷ୍ଟି ହେବ, ବିଭିନ୍ନ ଦିଗ୍ଦର୍ଶନ ଦେବେ। ଏଥିପାଇଁ ବିଜ୍ଞାନ ମେଳା କରାଯାଉଛି।
ଜଜ୍ ମାନେ ନିୟୋଜିତ ହେଇଛନ୍ତି, ଜଜ୍ ମାନେ କଣ ବୁଲି ଦେଖୁଛନ୍ତି, କେଉଁ କେଉଁ ମାନେ ଜଜ୍?
ଭଣ୍ଡାରୀପୋଖରୀ ବ୍ଲକର ବାହାରେ ଯେଉଁ ଜଜ୍ ଅଛନ୍ତି, ସେ ଜଜ୍କୁ ତିନି ଜଣଙ୍କୁ ଆମେ ଆଣିଛୁ। ସେମାନେ ପ୍ରୋଜେକ୍ଟରେ ବିଭିନ୍ନ କ'ଣ ଅଛି ସେଗୁଡ଼ିକ ସବୁ ଦେଖିବେ ଏବଂ ଜଜମେଣ୍ଟ କରିବେ। ଯାହାର ଭଲ ହେବ, ସେ ମଧ୍ୟ ଆମର ଡିଷ୍ଟ୍ରିକ୍ଟକୁ ଯିବ।
କେତେଟା ବିଦ୍ୟାଳୟରୁ ଏଠି ପିଲାମାନେ ଆସୁଛନ୍ତି?
ଏଠି 111ଟି ବିଦ୍ୟାଳୟରେ ପିଲାମାନେ ଅଛନ୍ତି।
କେତେ ପ୍ରୋଜେକ୍ଟ ଆସିଛି?
ପ୍ରିଭିୟସ୍ ଇୟରରେ 108ଟି ପ୍ରୋଜେକ୍ଟ ଆସିଥିଲା, ଏ ବର୍ଷ 111ଟି ପ୍ରୋଜେକ୍ଟ ଆସିଛି। ବାସ୍ତବରେ 140, 145 ପ୍ରୋଜେକ୍ଟ ଆସିବା କଥା, କିନ୍ତୁ 111ଟି 12ଟି ପ୍ରୋଜେକ୍ଟ ଆସିଛି।
ଗୀତାଞ୍ଜଳି ମହାରଣା। Solar boat. ଆମ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ସ୍ଲୋଗାନ ଗଙ୍ଗା ବଞ୍ଚାଅ। ଆମର ଗଙ୍ଗା ନଦୀଟା ବହୁତ ମାତ୍ରାରେ ପ୍ରଦୂଷିତ ହେଉଛି, ବିଷାକ୍ତ ବର୍ଜ୍ୟବସ୍ତୁ ଆଦି ପଡ଼ୁଛି। ଆମେ ସେ ନଦୀକୁ କିପରି ବର୍ଜ୍ୟବସ୍ତୁରୁ ପାଣିରୁ ଅଲଗା କରିବା, ସେଇ ମାଧ୍ୟମରେ ମୋର ଗୋଟେ ଛୋଟ ପ୍ରକଳ୍ପ। ଆମ ଗଙ୍ଗା ନଦୀ ତ ବହୁତ ଦୂରରେ ରହିଲାଣି, ଆମ ଗ୍ରାମକୁ ଆସନ୍ତୁ। ଆମ ଗ୍ରାମରେ ପୋଖରୀ, ନଦୀ ବହୁତ ଅଛି। ଆମ ଗ୍ରାମର ସ୍ତ୍ରୀ ଲୋକ କିମ୍ବା ପୁରୁଷ ହୁଅନ୍ତୁ, ସେମାନେ ଘର ବାହାରୁ କିମ୍ବା ଘର ଭିତରୁ ଯେତିକି ଅଳିଆ ଆବର୍ଜନା ଆସିଲା, ସବୁକୁ ନେଇକି ଗଡ଼ିଆରେ କିମ୍ବା ନଦୀରେ ପକାଉଛନ୍ତି, ଯାହାଫଳରେ କି ଆମର ମାନେ ଗଡ଼ିଆ ପାଣି କିମ୍ବା ଯେଉଁ ନଦୀ ପାଣି ବହୁତ ମାତ୍ରାରେ ପ୍ରଦୂଷିତ ହେଉଛି। ଆମର ଗଡ଼ିଆରେ ଆମେ ଗୋଟେ ସାଧାରଣତଃ ଗୋଟେ ଡଙ୍ଗା ଭସାଗଲା, ଡଙ୍ଗାଟେ ଭସାଇଲେ ସେ କ'ଣ ପୁରା ନଦୀ ଭିତରକୁ ଯାଇପାରିଲା କି? ଯାଇପାରିଲାନି, କାରଣ ବହୁତ ବର୍ଜ୍ୟବସ୍ତୁ ପଡ଼ିଛି ସେଥିରେ। ସେଗୁଡ଼ାକୁ ଆମେ କେମିତି ଅଲଗା କରିବା, ସେଇ ମାଧ୍ୟମରେ ମୋର ଗୋଟେ ଛୋଟ ପ୍ରକଳ୍ପ। ଏଇଟା ହେଉଛି ସୋଲାର ବୋଟ୍, ଏଇଟା ହେଉଛି କନଭେୟର ବେଲ୍ଟ, ଯାହା ସାହାଯ୍ୟରେ ଏଥିରେ ବିଟ୍ ଲାଗିଛି। ଏହା ଏପରି ଫିଟ୍ ହେବ ଯେପରି ଅଧା ଭାଗ ପାଣି ଭିତରେ ଆଉ ଅଧା ଭାଗ ଡଙ୍ଗା ଭିତରେ ରହିବ।
ଅଧା ଭାଗ ଡଙ୍ଗା ଭିତରେ ରହିବ। ପାଣି ଭିତରେ ଆସୁଥିବା ବର୍ଜ୍ୟବସ୍ତୁକୁ ଏଇ ମଟରଟି କାଟି କାଟିକା ଡଙ୍ଗା ଯେଉଁ ପାଣି ଭିତରକୁ ଯିବ ଏବଂ ବର୍ଜ୍ୟବସ୍ତୁ ଗୁଡ଼ିକ କନଭେୟର ବେଲ୍ଟର ବିଟ୍ ମାଧ୍ୟମରେ ଡଙ୍ଗା ଭିତରକୁ ଆସିବ। ଡଙ୍ଗାର ଭାରସାମ୍ୟ ଅନୁସାରେ ଡଙ୍ଗା ପୁରା ହେଇଯିବ। ଡଙ୍ଗାର ଭାର ମୁଁ ବାର୍ତ୍ତା ଦେବାକୁ ଏଇଆ ଚାହୁଁଛି ଯେ ଆମ ପୋଖରୀ ଜଳ କିମ୍ବା ନଦୀ ଜଳକୁ ଆମେ କେମିତି ପ୍ଲାଷ୍ଟିକ୍ ଜିନିଷ, କାଠ ଗଣ୍ଡ ଇତ୍ୟାଦିରୁ ଆମେ କେମିତି ତାକୁ ସୁରକ୍ଷିତ ରଖିବା, ଆମ ପାଣିରୁ କେମିତି ତାକୁ ନିଷ୍କାସିତ କରିବା।
ଗୁରୁଦେବ ମିଶ୍ର। ମୋ ପ୍ରକଳ୍ପର ନାମ ସାଇବର ସୁରକ୍ଷା। ଆଜିକାଲି ପିଲାଠାରୁ ବୃଦ୍ଧ ବୟସ୍କମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଇଣ୍ଟରନେଟ୍ର ବହୁଳ କାରବାର କରୁଛନ୍ତି ଏବଂ ସେ ଇଣ୍ଟରନେଟ୍ର କାରବାର କରୁଥିବା ସମୟରେ କିଭଳି ଭାବେ ଠକାମିର ଶିକାର ନ ହେବେ, ସେ ସମ୍ପର୍କରେ ମୋର ଏକ ପ୍ରକଳ୍ପ ତଥା ପ୍ରୟାସ ଜାରି ରଖିଛି। ଇଣ୍ଟରନେଟ୍ କାରବାର କରୁଥିବା ସମୟରେ ସମସ୍ତେ ନୈତିକତା ନିୟମ ଅବଲମ୍ବନ କରନ୍ତୁ, ଫଳରେ ଇଣ୍ଟରନେଟ୍ରେ ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ ୟୁଜ୍ କରନ୍ତୁ ଏବଂ କୌଣସି ହ୍ୟାକରକୁ ମଧ୍ୟ ଆପଣଙ୍କ ପାସୱାର୍ଡ଼ କିମ୍ବା କୌଣସି ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ। ଫଳରେ ଆପଣ ସୁରକ୍ଷିତ ରହିପାରିବେ। ଆପଣ ନିଜେ ସତର୍କତା ହେବା ସହ ଅନ୍ୟକୁ ସତର୍କ କରନ୍ତୁ। ଆପଣ ଯଦି କୌଣସି କାରଣବଶତଃ, ଭୁଲବଶତଃ ଯଦି ଆପଣ ସାଇବରମାନଙ୍କର ଅଧିକ ଆସିଯାଇଛନ୍ତି, ଆପଣ ତ ସାଇବର କ୍ରାଇମ୍ର ଟୋଲ୍ ଫ୍ରି ନମ୍ବର 1930ରେ କଲ୍ କରନ୍ତୁ ଏବଂ ସାଇବର କ୍ରାଇମ୍ର ଯେଉଁ ରହିଛି, ଯେଉଁ ଲିଙ୍କ ରହିଛି ww.cybercrime.government.inରେ ଅଭିଯୋଗ କରନ୍ତୁ। Cyber project sir, cyber project ଏକ ଏଭଳି ଜିନିଷ ଯାହାକି ଆମ ମନ ଭିତରେ ଆମ ଆକର୍ଷଣୀୟ ମେଣ୍ଟାଲ ହେଲ୍ଥ ଉପରେ ପ୍ରଭାବ ପକାଇଥାଏ। ସିଧାସଳଖ ଆମ ମେଣ୍ଟାଲ ହେଲ୍ଥକୁ ପ୍ରଭାବ ପକାଇଥାଏ, ଯାହାକି ଆମେ ଫିଜିକାଲ ହେଲ୍ଥ ମଧ୍ୟ ଆସିଥାଏ। ମେଣ୍ଟାଲ ହେଲ୍ଥ ସହିତ ଫିଜିକାଲ ହେଲ୍ଥ ନିହାତି ଜଡ଼ିତ, ଆପଣମାନେ ଜାଣିଥିବେ। ସେଇଟା ଆମ ମେଣ୍ଟାଲ ହେଲ୍ଥ ଉପରେ ଯେତେବେଳେ ପ୍ରଭାବ ପକାଇଥାଏ, ଆମ ଫିଜିକାଲ ହେଲ୍ଥ ଉପରେ ବି ପ୍ରଭାବ ପକାଇଥାଏ। ଆମ ଧନ ଯୌବନମାନଙ୍କୁ ମଧ୍ୟ ସାଇବର ହେଲ୍ଥ ମାନେ ଲୁଟି ନେଇଥାନ୍ତି। ସେ ସମ୍ପର୍କରେ ସେଥିପାଇଁ ମୁଁ ଏ ପ୍ରୋଜେକ୍ଟ ବନେଇଛି। ଧନ୍ୟବାଦ।